ପ୍ରଧାନମନ୍ତ୍ରୀଙ୍କ ଗୁଣ୍ଡା। ହିଣ୍ଡେନବର୍ଗ ରିପୋର୍ଟ ନେଇ ଇଡି କାର୍ଯ୍ୟାଳୟକୁ ଘେରି କହିଲା ଓଡ଼ିଶା କଂଗ୍ରେସ। ଓଡ଼ିଶାରେ କଂଗ୍ରେସ ଇଡି ଅଫିସ୍ ଘେରାଉ କରିଛି। ରାଜ୍ୟରେ ଆନ୍ଦୋଳନର ନେତୃତ୍ୱ ପୂର୍ବତନ ବିଧାୟକ ମହମ୍ମଦ ମକିମ ନେଇଥିଲେ। ଘେରାଉ ସମୟରେ ମୁତୟନ ଥିବା ପୋଲିସ ଏବଂ କଂଗ୍ରେସ ନେତାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବିଭିନ୍ନ ସ୍ଥାନରୁ ପ୍ରାୟ 30,000 ଦଳୀୟ କର୍ମୀ ରାଜଧାନୀରେ ପହଞ୍ଚିଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଗୋଟିଏ ମାତ୍ର କଂଗ୍ରେସ ପାର୍ଟି ଆମର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହିଁ ଆମ ଦେଶର ଗଣତନ୍ତ୍ରକୁ ବଞ୍ଚାଇ ପାରିବ, ରକ୍ଷା କରିବା ପାଇଁ ଆଉ ଯେଉଁ ସମ୍ବିଧାନକୁ ରକ୍ଷା କରିବା ପାଇଁ ପଦକ୍ଷେପ ନିଆଯାଇଛି। ବାରମ୍ବାର ବାରମ୍ବାର ମୋଦି ସରକାର ଚେଷ୍ଟା କରୁଛନ୍ତି ସମ୍ବିଧାନ ବଦଳାଇବା ପାଇଁ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ। ଯେଉଁଭଳି ଭାବରେ ହିଣ୍ଡେନବର୍ଗ ରିପୋର୍ଟରେ ଡିକ୍ଲେୟାର ହେଲା କି ଅଦାନୀ ଅଗେନ୍ଷ୍ଟରେ, ତାପରେ ସେବି ଚେୟାରମ୍ୟାନ୍ ଯେ ଅଛନ୍ତି ମାଧବୀଜୀ, ତାଙ୍କ ଅଗେନ୍ଷ୍ଟରେ ବି ପ୍ରୁଫ୍ ଦିଆହେଲା। ତାପରେ ବି ଇଡିର ଦାୟିତ୍ୱ ହେଉଛି ସେଟା ଗୋଟେ law enforcement agency, economic offence ଅଗେନ୍ଷ୍ଟରେ ଆଗକୁ ବଢ଼ିବ। ସେ ଏପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନେଇନାହାନ୍ତି। ତ ଇଡିର ଦାୟିତ୍ୱ ଏଇଭଳି ଯେଉଁ ଆମର ଆସିଛି ଆଲିଗେସନ୍, ତାକୁ ଇନକ୍ୱାରି କରୁ, ତାକୁ ଏକ୍ସପୋଜ କରୁ, ସେବିର ଚେୟାରମ୍ୟାନକୁ ଆରେଷ୍ଟ କରୁ।
राहुल जी के आह्वान क्रम में ईडी ऑफिस घेराव करने जा रहे हैं। पुलिस उन्हें रोकती है, उनको ऊपर अत्याचार करती है, लेकिन ये कांग्रेस की आवाज़ कभी दबेगी नहीं। ये कांग्रेस पार्टी की आवाज़ राहुल जी के आह्वान में ये कभी दबने वाला नहीं है। ये कार्यक्रम आज शुरू है सारा हिंदुस्तान में, आगे चल के पूरे हिंदुस्तान में इसको और भी जोरदार किया जाएगा।
ସୂଚନାଯୋଗ୍ୟ, ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟରେ ଅଗଷ୍ଟ 10ରେ ସେବି ଚେୟାରମ୍ୟାନ୍ ମାଧବୀ ପୁରୀ ବୁଚ୍ ଏବଂ ତାଙ୍କ ସ୍ୱାମୀ ଧାୱଲ ବୁଚ୍ଙ୍କ ନିକଟରେ ଆଦାନୀ ଟଙ୍କା ସିଫନ ଦୁର୍ନୀତିରେ ବ୍ୟବହୃତ ଅସ୍ପଷ୍ଟ ଅଫସୋର ପାଣ୍ଠିରେ ଷ୍ଟକ୍ ଥିବା ଅଭିଯୋଗ ହୋଇଥିଲା।